ଭଣ୍ଡାରୀପୋଖରୀ ବିଜେଡିର ସାମ୍ବାଦିକ ସମ୍ମିଳନୀ, ବିଜେପିର ଜନ ଆନ୍ଦୋଳନକୁ ବିଜେଡିର ସମାଲୋଚନା। ଭଣ୍ଡାରୀପୋଖରୀ ବ୍ଲକର ଚଳଚଞ୍ଚଳ ରାସ୍ତା ଭାବେ ପରିଚିତ ଛାତବର ନୀଳକ ରାସ୍ତାର ସ୍ଥାୟୀ ମରାମତି ସକାଶେ 20 ତାରିଖ ଭାଜପା ଏକ ଜନ ଆନ୍ଦୋଳନ ପାଇଁ ଡାକରା ଦେଇଛି। ଭାଜପାର ଏଭଳି ଲୋକ ଦେଖାଣିଆ ଜନ ଆନ୍ଦୋଳନକୁ ଭଣ୍ଡାରୀପୋଖରୀ ବିଜେଡି ତୀବ୍ର ନିନ୍ଦା କରିଛି। ଏନେଇ ଗୁରୁବାର ଏକ ଖବରଦାତା ସମ୍ମିଳନୀ ମାଧ୍ୟମରେ ରାସ୍ତାର ସ୍ଥିତି ଓ ଭାଜପାର ଜନ ଆନ୍ଦୋଳନ ଡାକରା ସମ୍ପର୍କରେ ବିଜେଡି ନେତାମାନେ ମତ ରଖିଛନ୍ତି। ଉକ୍ତ ରାସ୍ତାଟି ପ୍ରଥମେ ଗ୍ରାମ୍ୟ ଉନ୍ନୟନ ବିଭାଗ ହାତରେ ଥିବାବେଳେ ପରବର୍ତ୍ତୀ ସମୟରେ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରଚେଷ୍ଟା ଯୋଗୁଁ ଏହାର ନବୀକରଣ ପାଇଁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଥିଲା। 31/8/2019ରେ ପୂର୍ତ୍ତ ବିଭାଗର ରାସ୍ତାର ଦାୟିତ୍ୱ ନେବା ପରେ ଜନସାଧାରଣଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ରାସ୍ତାକୁ 25 ଲକ୍ଷ ଟଙ୍କା ବ୍ୟୟରେ ମରାମତି କରାଯାଇଥିଲା। ତା 31/8/2019ରେ ପୂର୍ତ୍ତ ବିଭାଗ ରାସ୍ତାର ଦାୟିତ୍ୱ ନେବା ପରେ ଜନସାଧାରଣଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ରାସ୍ତାକୁ 25 ଲକ୍ଷ ଟଙ୍କା ବ୍ୟୟରେ ମରାମତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ରାସ୍ତାର ସ୍ଥାୟୀ ମରାମତି ପାଇଁ ନବାର୍ଡକୁ ମଧ୍ୟ ପ୍ରସ୍ତାବ ଯାଇଥିଲା। ଇତିମଧ୍ୟରେ ପୂର୍ତ୍ତ ବିଭାଗ ପକ୍ଷରୁ ନବୀକରଣ ପାଇଁ 25 କୋଟି ଟଙ୍କାର ଆକଳନ ପତ୍ର ପ୍ରସ୍ତୁତ ହୋଇଥିବା ବିଜେଡି ନେତାମାନେ ଗୁରୁବାର ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। ରାସ୍ତାର ଉନ୍ନତିକରଣ ପାଇଁ ସ୍ଥାନୀୟ ବିଧାୟକ ଓ ଏମ୍ପି ସଦା ତତ୍ପର ଥିବାବେଳେ କେନ୍ଦ୍ରୀୟ ବିଭାଗ ନାବାର୍ଡର ଅନୁଦାନକୁ ଅପେକ୍ଷା କରାଯାଇଛି। ଏପରି ସ୍ଥଳେ ଭାଜପା କେନ୍ଦ୍ରୀୟ ଅନୁଦାନ ପାଇଁ ଚେଷ୍ଟା ନ କରି ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଅଯଥାରେ ବିଭ୍ରାନ୍ତ କରିବା ପାଇଁ ଜନ ଆନ୍ଦୋଳନ ଡାକରା ଦେଉଥିବା ବିଜେଡି ଖବରଦାତା ସମ୍ମିଳନୀରେ ଅଭିଯୋଗ କରିଛି। ସେହିଭଳି ଏହା ପୂର୍ବରୁ ରହଣିଆ ପଞ୍ଚାୟତର ବୋଧପଡ଼ାଠାରେ ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ଜରୁରୀକାଳୀନ ଭାବେ ଏକ ରାସ୍ତା ନିର୍ମାଣ ହୋଇଥିବା ବେଳେ ଭାଜପା ମଧ୍ୟ ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକମାନଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ଘଟଣା ହାସ୍ୟାସ୍ପଦ ବୋଲି ବିଜେଡି କହିଛି।
ଆଜ୍ଞା, ଯୋଉ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଭଣ୍ଡାରପୋଖରୀ ବିଜୁ ଜନତା ଦଳ ତରଫରୁ କାଲି ଯେଉଁ ବିଜେପି ରାଜନୈତିକ ଧୁଆବାଣରେ ଜନ ଆନ୍ଦୋଳନ କରୁଛୁ, ଏକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏଇଥିପାଇଁ ନିନ୍ଦା କରୁଛୁ ଯେ କି ଛତାବରରୁ ନୀଳକ ଯେଉଁ ରୋଡଟି, ଏହା ଏକ ଇମ୍ପୋର୍ଟାଣ୍ଟ ରୋଡ। ଏ ରୋଡକୁ ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର ସଂସଦରେ ଏବଂ ବିଧାନସଭାରେ ଉତ୍ଥାପନ କରି ପ୍ରଶାସନିକ ସ୍ତରରେ ଦୃଷ୍ଟି ଆକର୍ଷଣ କରି ଆରଡି ରୋଡଟିକୁ ଆରଏଣ୍ଡବିକି ଟେକଅପ୍ କରି 25 ଲକ୍ଷ ଟଙ୍କାରେ ଅଟକଳ ମୂଲ୍ୟ କରି 25 କୋଟି ଟଙ୍କାର ଅଟକଳ ମୂଲ୍ୟ ନିର୍ଦ୍ଧାରିତ କରି ପଠାଇବା ପରେ ଯେହେତୁ କୋଭିଡ ସମୟ ନାବାର୍ଡ ଟଙ୍କା ଦେଇପାରି ନାହିଁ, ତା ଟେଣ୍ଡର ପ୍ରକ୍ରିୟାକୁ ଯାଇପାରି ନଥିଲା ଏବଂ ସେ ରୋଡଟି ବିପର୍ଯ୍ୟସ୍ତ ଥିବାରୁ ଆମର ଲୋକାଲ ପିଆରଆଇ ମାନେ ମାନ୍ୟବର ବିଧାୟକ ଏବଂ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ମାନ୍ୟବର ବିଧାୟକ ସେ ରୋଡଟିକୁ ତୁରନ୍ତ କିଭଳି ସୁଚାରୁ ରୂପେ ଶୀଘ୍ର କାମ ହୋଇପାରିବ ଦୃଷ୍ଟି ଆକର୍ଷଣ ପ୍ରଶାସନିକ ଅଧିକାରୀମାନଙ୍କୁ କରିଥିଲେ ଏବଂ ତତ୍କ୍ଷଣାତ୍ ପ୍ରଶାସନିକ ଅଧିକାରୀ ଆରଏଣ୍ଡବି 22 ଲକ୍ଷ ଟଙ୍କାର ଟେଣ୍ଡର କରେଇ ସେ ରୋଡଟିକୁ ରିପାରିଂ କରେଇଥିଲା। ଆଜି ଆମେ ଆପଣମାନଙ୍କ ଜରିଆରେ ବିଜେପିର ଯେଉଁ ବନ୍ଧୁମାନେ ରାଜନୈତିକ ଧୁଆବାଣ ମାରୁଛନ୍ତି, ଆମେ ସେମାନଙ୍କୁ ସିଧାସଳଖ ପ୍ରଶ୍ନ କରିବାକୁ ଚାହୁଁଛୁ, ସେମାନେ ଏଠି ରାଜନୈତିକ ଧୁଆବାଣ ନ ମାରି କୋଉଭଳି ଭାବରେ ନାବାର୍ଡ ଶୀଘ୍ର ଟଙ୍କା ଦେବ ଏବଂ ଏ ରୋଡଟି ଶୀଘ୍ର କାମ ହୋଇପାରିବ ତାରି ଉପରେ ଯାଇକି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ତାଙ୍କ ଦରଜା ଠକ୍ ଠକ୍ କରନ୍ତୁ। ଏଠି ବିଭ୍ରାନ୍ତକ ସ୍ପଷ୍ଟୀକରଣ ରଖି ଜନ ଆନ୍ଦୋଳନ କରି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ।
ଆମର ନୀଳକ ରୋଡଟି ମାନ୍ୟବର ବିଧାୟକ ପ୍ରଚେଷ୍ଟା କ୍ରମେ ଆରଡିରେ ପ୍ରଥମେ ପିଏମଜିସି ଡକାଇଥିଲା। ପିଏମଜିସି କାର୍ଯ୍ୟ ସରିଲା ପରେ ସେ ରୋଡ ଯେହେତୁ ଅତ୍ୟଧିକ ଜନ ଗହଳି ରୋଡ ଏବଂ ଯାନବାହନ ପ୍ରଚୁର ପରିମାଣରେ ସେ ରୋଡ ଯାଏ, ସେ ରାସ୍ତାଟି ଖରାପ ହେଇଗଲା। ତାପରେ ମାନ୍ୟବର ବିଧାୟକ ସାଂସଦ ସେ ରୋଡଟିକି ଆରଏନବିକି ଦେଲେ। ଆରଏନବି ତାକୁ ଟେକା ନେଲା ପରେ ତାକୁ ପଇସା ସାଙ୍କସନ କରିବା ପାଇଁ ୱାର୍ଲଡ ବ୍ୟାଙ୍କ ଏବଂ ନାବାର୍ଡକୁ ଚିଠି କରେଇଲେ। ନାବାର୍ଡ ସେଥିରେ ଏଗ୍ରି ହେଲା ପଇସା ଦେବା ପାଇଁ। ତାପରେ ସେମାନେ କୋଭିଡ ପାଣ୍ଡେମିକ ସିଚୁଏସନରେ ପଇସା ଆସିପାରିଲା ନାହିଁ। ତେଣୁ ରିପେୟାରିଂ ହେଡ୍ରେ ମାନ୍ୟବର ବିଧାୟକ ତାକୁ 22 ଲକ୍ଷ ଟଙ୍କାର ଗୋଟେ ସାଙ୍କସନ କରାଇଲେ ଏବଂ ତାକୁ ରିପେୟାରିଂ ହେଲା। ତାପରେ ପୁଣି ଯୋଉ ଏଷ୍ଟିମେଟ୍ ଯାଇଛି 25 କୋଟି ଟଙ୍କାର, ସେଟା ଗୋଟେ ଟେଣ୍ଡର ପ୍ରକ୍ରିୟାକୁ ଯାଇଛି। ନାବାର୍ଡ ତାକୁ ସାଙ୍କସନ କଲା ପରେ ପଇସା ଡକାଯିବ। ଏସବୁ ଜିନିଷ ଜାଣି ସାରିଲା ପରେ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ମିଛ ବିଭ୍ରାନ୍ତିକର ତଥ୍ୟ ଦେବାକୁ ଯାଉଛି ଏବଂ ଯୋଉ ମିଛ ଗୋଟେ ପ୍ରହେଳିକା ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ଯାଉଛି, ତାକୁ ଆମେ ବିଜୁ ଜନତା ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ।
ଗୁରୁବାର ଭଣ୍ଡାରୀପୋଖରୀ ବିଜେଡି କାର୍ଯ୍ୟାଳୟଠାରେ ଆହୁତ ଖବରଦାତା ସମ୍ମିଳନୀରେ ଜିଲ୍ଲା ବିଜୁ ଜନତା ଦଳ ଛାତ୍ର ସଭାପତି ଦୀପ୍ତି ସୂର୍ଯ୍ୟ ଭରତେନ୍ଦୁ ବିଶ୍ୱାଳ, ବ୍ଲକ ବିଜେଡି ଯୁବ ସଭାପତି ଲଳିତ ରାଉତ, ନାମେ ସରପଞ୍ଚ ସଦାଶିବ ଦାସ, ସମିତି ସଭ୍ୟ ପ୍ରଦୀପ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।